ନମସ୍କାର, ମୁଁ ଲିପ୍ସା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଆ କୁଜିନ୍ସ ଚ୍ୟାନେଲକୁ। ଆଗକୁ ଗଣେଶ ପୂଜା ଆସୁଛି। ଗଣେଶ ପୂଜାରେ ସାଧାରଣତଃ ଆମେ ଗଣେଶଙ୍କ ପାଖରେ ମୋଦକ ଭୋଗ ଲଗେଇଥାଉ। ତ ଆଜି ଆମେ ସେଇ ମୋଦକ ରେସିପି ଦେଖିନେବା। ମୋଦକ ବନେଇବା ପାଇଁ ଏହିସବୁ ଜିନିଷ ଗୁଡ଼ିକ ନେଇଯାଇଛି। ପ୍ରଥମେ ମୁଁ କିଛି ଅରୁଆ ଚାଉଳକୁ ବତୁରେଇକି ରଖିନେଇଛି, କିଛି ନଡ଼ିଆକୁ କୋରିକି ନେଇଯାଇଛି, ଗୁଡ଼, କିଛି କାଜୁକୁ ଛୋଟ ଛୋଟ କାଟିକି ନେଇଯାଇଛି, ଗୁଜୁରାତି ମଞ୍ଜିକୁ ଭଲ ଭାବରେ ଛେଚିକି ନେଇଯାଇଛି, ଘିଅ, ଅଳ୍ପ କ୍ଷୀର। ପ୍ରଥମେ ଆମେ ବତୁରେଇକି ରଖିଥିବା ଚାଉଳକୁ ଭଲ ଭାବରେ ଧୋଇକି ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ପେଷ୍ଟ ବନେଇ ନେଇଛି। ଏହାକୁ ଆମେ ଭଲ ଭାବରେ ଛାଣି ନେବା। ଏ ମିକ୍ସଚରରେ ପାଣି ଆଉ ଲୁଣ ଆଡ଼୍ କରିନେଇଛି ମୁଁ ଭଲ ଭାବରେ। ଲୁଣ ମୁଁ ଏଠି ସ୍ୱାଦ ଅନୁସାରେ ନେଇଛି। ଦେଖନ୍ତୁ, ତାକୁ ଭଲ ଭାବରେ ଛାଣିକି ବାହାର କରିନେବା। ଏବେ ଗୋଟେ କଡ଼େଇ ଗରମ କରିକି ମୁଁ ସେଥିରେ ଅଳ୍ପ ଘିଅ ଆଡ଼୍ କରିନେଉଛି। ଏବେ ସେଥିରେ ରଖିଥିବା ଚାଉଳ ବଟାକୁ ମିକ୍ସଚରକୁ ଆଡ଼୍ କରିନେଉଛି। ଏବେ ଏଥିରେ ଗୋଟେ କପ୍ ପାଣି ଆଡ଼୍ କରିନେଉଛି ଆଉ ତାକୁ ଭଲ ଭାବରେ ମିକ୍ସ କରିନେଉଛି। ଗ୍ୟାସକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ୟାକୁ ଭଲ ଭାବରେ ଗୋଟେ do structure ଆସିଲା ପର୍ଯ୍ୟନ୍ତ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏଇଭଳି ଭାବେ। ଦେଖନ୍ତୁ, ଟିକେ ବହଳିଆ ହେଇ ଆସିଲାଣି। ଏବେ ମୁଁ ଏଥିରେ ରଖିଥିବା କ୍ଷୀରକୁ ଆଡ଼୍ କରିନେଉଛି ଆଉ ତାକୁ ପୁଣି ଆଉଥରେ ଭଲ ଭାବରେ ମିକ୍ସ କରିନେବି। ମନେ ରଖନ୍ତୁ, ଫ୍ଲେମ୍ ଆମର ସବୁବେଳେ ମିଡ଼ିୟମ୍ ରହିଥିବା ଦରକାର, ନହେଲେ ଏଇଟା ଆମର ପୋଡ଼ିଯିବାର ଚାନ୍ସେସ୍ ଅଛି। ଦେଖନ୍ତୁ, ଏବେ ଆମର ଏଇଟା ଭଲ ଭାବରେ ହେଇ ଆସିଲାଣି। ଏବେ ଆମେ ୟାକୁ ରିମୁଭ୍ କରିକି କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆଉ ଗୋଟେ ପ୍ୟାନ୍ ଗରମ କରିକି ମୁଁ ସେଥିରେ ରଖିଥିବା ଗୁଡ଼କୁ ଆଡ଼୍ କରିନେଉଛି। ନଡ଼ିଆ କୋରା ମଧ୍ୟ ଆଡ଼୍ କରିନେଉଛି। କାଟିକି ରଖିଥିବା କାଜୁକୁ ମଧ୍ୟ ଆଡ଼୍ କରିନେଉଛି। ଆପଣ ଚାହିଁଲେ ଏଠି ଅଲଗା ସବୁ ଡ୍ରାଏ ଫ୍ରୁଟ୍ସ ମଧ୍ୟ ୟୁଜ୍ କରିପାରିବେ।
ଗୁଜୁରାତି ଗୁଣ୍ଡକୁ ମଧ୍ୟ ଭଲ ଭାବରେ ଆଡ଼୍ କରିନେଉଛି। ଏବେ ଆମେ ଏହାକୁ ଭଲ ଭାବରେ କିଛି ସମୟ ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପୁର ଆମର ରେଡ଼ି ହେଇଗଲାଣି। ଏବେ ଆମେ ଏହାକୁ ରିମୁଭ୍ କରିନେବା। ମିକ୍ସଚରଟି ଆମର ଥଣ୍ଡା ହେଇ ଆସିଲାଣି। ଏବେ ମୁଁ ତାକୁ 5 ମିନିଟ୍ ଭଲ ଭାବରେ ହାତରେ ଚକଟି ନେବି। ଦେଖନ୍ତୁ, ଡୋଟି କେତେ ଭଲ ସଫ୍ଟ ହେଇ ଆସିଲାଣି। ଆମକୁ ଏଇଭଳି ଭାବେ ଦରକାର। ହାତରେ ଭଲ ଭାବରେ ଘିଅ ଲଗେଇ ନେଇଛି। ଏବେ ମୁଁ ଏଥିରେ ଛୋଟ ଛୋଟ ଗୋଳା ବନେଇ ନେବି। ଆମ ମୋଦକ ବନେଇ ନେବା। ଦେଖନ୍ତୁ, ଆମେ ଏହିପରି ଭାବରେ ଗଢ଼ି ନେବା। ତା'ର ମଝି ପାଖଟା ଆମକୁ ମୋଟା ଆଉ ସାଇଡ଼୍ ଗୁଡ଼ାକ ପତଳା କରିକି ଏହିପରି ଭାବରେ ଗଢ଼ିବାର ଅଛି। ଦେଖନ୍ତୁ, ଏବେ ସେଥିରେ ମୁଁ ରଖିଥିବା ପୁରକୁ ଆଡ଼୍ କରିନେଉଛି ଆଉ ତାକୁ ଭଲ ଭାବରେ ବନ୍ଦ କରିକି ଗୋଟେ ମୋଦକ ସେପ୍ର ବନେଇ ନେବା। ଆପଣ ମୋଦକ ମୋଲ୍ଡରେ ବି ମଧ୍ୟ ବନେଇ ପାରିବେ, ବଟ୍ ମୋଦକ ମୋଲ୍ଡ ସମସ୍ତଙ୍କ ଘରେ ଆଭେଲେବୁଲ୍ ନଥାଏ, ସେଇଥିପାଇଁ ମୁଁ ଏବେ ହାତରେ ବନେଇକି ଦେଖାଇ ଦେଉଛି। ଏହିପରି ଭାବରେ ଆମେ ବଡ଼ି ବନେଇ ନେବା। ଦେଖନ୍ତୁ, ମୋଦକ ଆମର ରେଡ଼ି ହେଇଗଲା। ଏହିପରି ଭାବରେ ଆମେ ବାକି ସବୁକୁ ମଧ୍ୟ ଗଢ଼ି ନେବା। ଏ ଦେଖନ୍ତୁ, ଷ୍ଟିମ୍ ହେବା ପାଇଁ ମୋଦକ ଆମର ରେଡ଼ି ହେଇଯାଇଛି। ଗୋଟେ କଡ଼େଇରେ ମୁଁ ପାଣି ଗରମ କରିନେଇଛି ଏବଂ ସେଥିରେ ଗୋଟେ ଷ୍ଟାଣ୍ଡ ରଖିକି ମୋଦକ ପ୍ଲେଟ୍କୁ ସେଥିରେ ରଖିନେଉଛି। ଏବେ ଏହାକୁ ମୁଁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଭର୍ କରିକି କୁକ୍ କରିନେବି। 10 ମିନିଟ୍ ହେଇଯାଇଛି। ଏବେ ମୁଁ ତାକୁ ରିମୁଭ୍ କରି ଚେକ୍ କରିନେବା। ଦେଖନ୍ତୁ, ହାତରେ ବିଲକୁଲ ବି ଲାଗୁନି। ତ ଆମ ମୋଦକଟି ବି ରେଡ଼ି ହେଇଯାଇଛି। ଏବେ ଆମେ ଏହାକୁ କାଢ଼ିକି ଭଲ ଭାବରେ ଥଣ୍ଡା କରିନେବା। ଆପଣମାନେ ଏହିପରି ଭାବରେ ମୋଦକ ଘରେ ବନାନ୍ତୁ। ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର ନିଶ୍ଚୟ କରନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।